ଆଜି ଘୋଷଣା ହୋଇଛି ବିଶ୍ୱକପ୍ 2023ର ସେଡ୍ୟୁଲ୍। ବୀରେନ୍ଦ୍ର ସେହ୍ୱାଗ କଲେ ବଡ଼ ଭବିଷ୍ୟବାଣୀ। ଏହି ଚାରୋଟି ଟିମ୍ ଖେଳିବେ ବିଶ୍ୱକପ୍ ସେମିଫାଇନାଲ। ଆଇସିସି ୱାନ୍ଡେ ବିଶ୍ୱକପ୍ 2023ର କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଏହି ବଡ଼ ଟୁର୍ଣ୍ଣାମେଣ୍ଟ 5 ଅକ୍ଟୋବରରୁ 19 ନଭେମ୍ବର ପର୍ଯ୍ୟନ୍ତ ଭାରତରେ ଖେଳାଯିବ। ୱାନ୍ଡେ ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ଦଳ ମଧ୍ୟରେ ହେବ। ପୁଣି ନଭେମ୍ବର 19ରେ ଦୁଇ ଫାଇନାଲିଷ୍ଟ ଦଳ ବିଜେତା ଟାଇଟଲ ପାଇବା ପାଇଁ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ। ଏହି ବଡ଼ ଟୁର୍ଣ୍ଣାମେଣ୍ଟ ଆରମ୍ଭ ପାଇଁ ବର୍ତ୍ତମାନ 3 ମାସରୁ ଅଧିକ ସମୟ ବାକି ଅଛି। କିନ୍ତୁ ଏହା ପୂର୍ବରୁ ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ବାସ୍ତବରେ ସେହ୍ୱାଗ ଏହି ଚାରୋଟି ଦଳର ନାମ ନେଇଛନ୍ତି, ଯାହା ଚଳିତ ବର୍ଷ ୱାନ୍ଡେ ବିଶ୍ୱକପ୍ 2023ର ସେମିଫାଇନାଲ ପାଇଁ ଟିକେଟ୍ ପାଇପାରନ୍ତି। ସେହ୍ୱାଗ ବିଶ୍ୱାସ କରନ୍ତି ଯେ ଭାରତ, ପାକିସ୍ତାନ, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଦଳ ଚଳିତ ବର୍ଷ 50 ଓଭର ବିଶ୍ୱକପ୍ 2023ରେ ସେମିଫାଇନାଲରେ ପ୍ରବେଶ କରିବାକୁ ପ୍ରଥମ ପସନ୍ଦ ହେବେ। କହି ରଖିବୁ ଯେ 2011 ମସିହାରେ ଆୟୋଜକ ଦଳ ଭାରତ ଘରୋଇ ମାଟିରେ ୱାନ୍ଡେ ବିଶ୍ୱକପ୍ ଟାଇଟଲ ଉଠାଇଥିଲା। କେବଳ ଏତିକି ନୁହେଁ, 1983 ମସିହାରେ ମଧ୍ୟ ମହାନ ଅଧିନାୟକ କପିଲ ଦେବଙ୍କ ନେତୃତ୍ୱରେ ଭାରତ ବିଜେତା ଆଖ୍ୟା ଅର୍ଜନ କରିଥିଲା।